Dear student, welcome back to Milestone Education. ତ ପିଲାମାନେ, କେମିତି ଅଛ ସମସ୍ତେ? ଦଶମ ଶ୍ରେଣୀ ପିଲାମାନେ କେମିତି ଅଛ? ଭଲରେ ଅଛ ତ ସମସ୍ତେ? ତ ମୁଁ ପୂର୍ବରୁ ସରଳ ସହ ସମୀକରଣରେ ତୁମମାନଙ୍କୁ କ'ଣ କେମିତି ସମୀକରଣଟି ଲେଖଚିତ୍ର ମାଧ୍ୟମରେ ସମାଧାନ କରାଯିବ, ସଙ୍ଗତ, ଅସଙ୍ଗତ, ସଙ୍ଗତ, ସ୍ୱତନ୍ତ୍ର, ଅନନ୍ୟ ସମାଧାନ ବିଷୟରେ ମୁଁ ସମ୍ପୂର୍ଣ୍ଣ ଭାବେ ଆଲୋଚନା କରିଦେଇଛି। ତ ଯେଉଁ ପିଲାମାନେ ଏ ଚ୍ୟାନେଲରେ ନୂତନ ଭାବେ ଯୋଡ଼ି ହୋଇଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ହୃଦୟରୁ ଗୋଟେ ଲେଖା ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଯଥାସମ୍ଭବ ସେୟାର କରନ୍ତୁ, ଯାହାକି ଓଡ଼ିଶାର କୋଣ ଅନୁକୋଣରୁ ଛାତ୍ରଛାତ୍ରୀମାନେ ଆସି ଆମ ଚ୍ୟାନେଲରେ ଯୋଡ଼ି ହୋଇ ଶିକ୍ଷା ଅର୍ଜନ କରିପାରିବେ। ତ ପିଲାମାନେ, ଆଜି ଆମେ ସେଇ ସରଳ ସହ ସମୀକରଣକୁ କେମିତି କି ବୀଜ ଗାଣିତିକ ସମାଧାନ କରିପାରିବା, ତୁମର ସେକେଣ୍ଡ ଚାପ୍ଟରରେ ରହିଛି। କେମିତି ଆମେ ସେଇଟା କେମିତି ଆମେ ସମାଧାନ କରୁଥିଲେ? ଲେଖଚିତ୍ର ସାହାଯ୍ୟରେ ଆମେ ସମାଧାନ କରୁଥିଲେ କିମ୍ବା କିଛି ତାର ସର୍ତ୍ତ, ତିନୋଟି ସର୍ତ୍ତ ଥିଲା, ସେଇ ମାଧ୍ୟମରେ ଆମେ ତାର ସମାଧାନ କରୁଥିଲେ, ଏକ୍ସ ଆଉ ୱାଇର ଭ୍ୟାଲୁ ପାଉଥିଲେ। କିନ୍ତୁ ପିଲେ, ଆମେ ଏଠି ଦେଖିବା ସେଇ ଦୁଇଟି ସହ ସମୀକରଣ କିପରି ବୀଜଗାଣିତିକ ସମାଧାନ କରିହେଉଛି, ବୀଜଗାଣିତିକ ସମାଧାନରେ କିପରି ଆମେ କରିପାରିବା, ଲକ୍ଷ୍ୟ କର ପିଲାମାନେ। ଚାଲ ଦେଖିବା। ଠିକ୍ ଅଛି, ତୁମମାନଙ୍କୁ ମୁଁ ଥିଓରି ଭିଭିଡଲି ପଢ଼େଇବି କେମିତି, ତା ସହିତ ଏବଂ ତୁମମାନଙ୍କୁ ଉଦାହରଣ, ଯେଉଁ ଗୋଟିଏ ଗୋଟିଏ ଟପିକ୍ ଉପରେ ପଢ଼ିବି, ତା ଉପରେ ତୁମକୁ ଉଦାହରଣ ନେଇ ବୁଝେଇବି ଏବଂ ଅନୁସରଣୀ ମଧ୍ୟ କରେଇବି। ସେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଠିକ୍ ଅଛି, ଚାଲ କ୍ଲାସ୍ଟିକୁ ଯଥାଶୀଘ୍ର ଆରମ୍ଭ କରିବା। ଦେଖ, ପ୍ରଥମେ କ'ଣ ଦେଇଛି ରେ ପିଲେ? ଏଇଟା ଲକ୍ଷ୍ୟ କର, କ'ଣ ଦେଇଛି ଏଠି? ସରି, ଦେଖ କ'ଣ ଦେଇଛି ଏଠି, ଲକ୍ଷ୍ୟ କର ନା। ମନେକର ଦତ୍ତ ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର। ଠିକ୍ ଅଛି, ସଙ୍ଗତ ଓ ସ୍ୱତନ୍ତ୍ର ଦୁଇଟି ସମୀକରଣ ଦେଲା କ'ଣ? A one x plus b one y plus c one, ଏଇଟା କ'ଣ is equal to 0। ଗୋଟେ ଇକ୍ୱେସନ୍ ୱାନ୍ ଦେଇଦେଲା। ଇକ୍ୱେସନ୍ ଟୁ ଦେଲା କ'ଣ? A two x plus b two y plus c two is equal to 0 ଦେଇଦେଲା। କହିଲା, ଏହି ଦୁଇଟି ସମୀକରଣର ସମାଧାନ ବୀଜଗାଣିତିକ ପ୍ରଣାଳୀ କିମ୍ବା ଲେଖଚିତ୍ର ପ୍ରଣାଳୀରେ କରାଯାଇପାରିବ। ପ୍ରଥମେ ବୀଜଗାଣିତିକ ପ୍ରଣାଳୀରେ ଆଲୋଚନା କରିବା। ଠିକ୍ ଅଛି, ଆମେ ଏଇ ଯେଉଁ ଦୁଇଟା ଏଇଭଳିଆ ଇକ୍ୱେସନ୍ ଦେଉଥିଲା, ଏହାକୁ ଆମେ ସମାଧାନ କିପରି କରୁଥିଲେ? ଲେଖଚିତ୍ର ମାଧ୍ୟମରେ ଆମେ ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ସମାଧାନ କରି ବାହାର କରୁଥିଲେ। କିନ୍ତୁ ପିଲେ, ଏଇଠି ଆମେ ବୀଜଗାଣିତିକ ପ୍ରଣାଳୀରେ ଆମେ ଆରମ୍ଭ କରିବା। ତ ତିନୋଟି ପ୍ରଣାଳୀ ଅଛି, ତିନୋଟି ପଦ୍ଧତି ଅଛି। ତ ପ୍ରଥମେ ପଦ୍ଧତି ଆମେ ଦେଖିବା ପ୍ରତିକଳ୍ପନ ପଦ୍ଧତି। ପ୍ରତିକଳ୍ପନ ପଦ୍ଧତିକୁ ଇଂଲିଶରେ କୁହାଯାଏ କ'ଣ? ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍। କ'ଣ? Method of substitution. ୟାକୁ କେମିତି ବାହାର କରାଯାଏ, ଏକ୍ସ ଆଉ ୱାଇର ବୀଜଗାଣିତିକ ଭ୍ୟାଲୁ କେମିତି ବାହାର କରାଯାଏ, ଆସ ତାର step wise, generally step wise ଆମେ ଦେଖିବା। ଠିକ୍ ଅଛି, କ'ଣ କହିଛି ପଢ଼ ଭଲ ଭାବରେ। ତୁମକୁ ଏମିତି ଦୁଇଟି ଜେନେରାଲ ଫର୍ମୁଲା ଦିଆଯାଇଥିବ। ଠିକ୍ ଅଛି, a one x plus b one y plus c one is equal to 0, a two x plus b two y plus c two is equal to 0, ଏମିତି ଦିଆଯାଇଥିବ। ତେଣୁ ତୁମକୁ ଏମିତି ଦୁଇଟି ଇକ୍ୱେସନ୍ ଜେନେରାଲ ଫର୍ମୁଲାଟା ଦିଆଯାଇଛି। ତାପରେ ତୁମକୁ ଏକ୍ସ ୱାଇ ଜେଡ୍ ଯାହା ଦିଆଯାଉ, 5 x 6 y plus 7 is equal to x, y, z ଯାହା ଦିଆଯାଉ, ଏଇଟା ଜେନେରାଲି ତୁମକୁ ଏଇଭଳି ଇକ୍ୱେସନ୍, ଏଇଭଳି ରୂପରେ ଥିବ ଇକ୍ୱେସନ୍ ଦିଆଯାଇଥିବ। ଆସ, ସେଇଭଳି ରୂପରେ ଇକ୍ୱେସନ୍ ଦେଲେ ତୁମେ କ'ଣ କରିବ ନା, ଏହି ପ୍ରଣାଳୀରେ ଦତ୍ତ ସମୀକରଣ ୱାନ୍ ଆଉ ଟୁ, କେଉଁଟା? ୱାନ୍ ଆଉ ଟୁ ରୁ ଯେକୌଣସି ଗୋଟେ ନେଇଯିବ। ଇକ୍ୱେସନ୍ ୱାନ୍କୁ ନେଇଯାଇପାରିବ କିମ୍ବା ଇକ୍ୱେସନ୍ ଟୁକୁ ନେଇ ପ୍ରଥମେ ସଲ୍ଭ କରିବ। ଯେକୌଣସି ତୁମକୁ ନେଇକି ସଲ୍ଭ କରିବ। କ'ଣ? ଏକ୍ସକୁ ୱାଇ ମାଧ୍ୟମରେ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ଠିକ୍ ଅଛି, ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବ କିମ୍ବା ୱାଇକୁ ଏକ୍ସ ମାଧ୍ୟମରେ ପ୍ରକାଶ କରିବ। ଏକ ଇକ୍ୱେସନ୍ କିମ୍ବା ଦୁଇ ଇକ୍ୱେସନ୍, ଯେକୌଣସି ଗୋଟେକୁ ନେଇକି ଯାଇ। ଠିକ୍ ଅଛି, ମନେକର ସମୀକରଣ ୱାନ୍କୁ ଆମେ ନେଇଯିବା। ସମୀକରଣ ୱାନ୍ଟି କ'ଣ ଅଛି ଲକ୍ଷ୍ୟ କର ନା, ମୁଁ ଯାହା ଲେଖୁ ଦେଖ, a one x plus b one y plus c one is equal to 0। ଏତିକି ଅଛି ନା ନାଇଁ କୁହ? ଏତିକି ଅଛି ନା କୁହ? ହଁ କି ନାଇଁ କୁହ? ଅଛି। ତ ଏଇଠି ମୁଁ କ'ଣ କହିବି? ଏଇଟା ସମୀକରଣ ୱାନ୍। ଏଇଠି କ'ଣ କହିବି ନା, ମୁଁ ୱାଇକୁ ଏକ୍ସ ରୂପରେ ନେଇଯିବି। ସେ କ'ଣ କହିଲା ଯେ ଏକ୍ସକୁ ୱାଇ ରୂପରେ ନେଇପାରିବ କିମ୍ବା ୱାଇକୁ ଏକ୍ସ ରୂପରେ ନେବ। ତ ମୁଁ ଏଠି କ'ଣ କରିବି? ୱାଇକୁ ଏକ୍ସ ରୂପରେ ନେବି। ତ ୱାଇକୁ ଏକ୍ସ ରୂପରେ ନେବି ମାନେ କ'ଣ କରିବି? ୱାଇର ଭ୍ୟାଲୁ ବାହାର କରିବି। ତେଣୁ ୱାଇର ଭ୍ୟାଲୁ ବାହାର କରିବା ପାଇଁ କ'ଣ ହେଲା? B one y is equal to କ'ଣ ଲେଖିବି? ଏ ୱାନ୍ ଏକ୍ସଟା ପ୍ଲସ୍ ଅଛି, ଅପର ସାଇଡ଼୍ ଗଲେ କ'ଣ ହେଇଯିବ? Minus a one x plus ସେଠି ସି ୱାନ୍ ଅଛି, କ'ଣ ହେଇଯିବ? ଅପର ସାଇଡ଼୍ ଗଲେ କ'ଣ ହେଇଯିବ? ମାଇନସ୍ ସି ୱାନ୍ ହେଇଯିବ। ବୁଝିବ ନା ବୁଝିଲଣି?
Is implies that ୱାଇର ଭ୍ୟାଲୁ ଯାଇ ବାହାରିନି, ତ ୱାଇ is equal କ'ଣ ହେବ? ୱାଇର ଭ୍ୟାଲୁ, ୱାଇକୁ ଏକ୍ସ ରୂପରେ ନେବାର ଅଛି। ୱାଇର ଭ୍ୟାଲୁ ବାହାରିଲେ କ'ଣ ହେଇଯିବ ନା କ'ଣ ହେବ? ଯେଉଁ ବି ୱାନ୍ ଏଠି ଗୁଣ ନେଇଛି, କ'ଣ ହେଇଯିବ? ୱାନ୍ ବାଇ ବି ୱାନ୍ ହେଲା, ଇଣ୍ଟୁ ବି ୱାନ୍ ଗୁଣ ନେଇଛି, ସେଗୁଡ଼ା କ'ଣ ହେଇଯିବ? ଭାଗ ହେଇଯିବ ନା। ୱାନ୍ ବାଇ ବି ୱାନ୍ ହେଲା minus c one minus a one x। ବୁଝିପାରିଲ? ବୁଝିପାରିଲ ନାହିଁ? ବୁଝିପାରିଲ କି ବୁଝିପାରିଲନି ମୋତେ କୁହ ଆଗେ। ବୁଝିପାରିଲ? ୱାଇକୁ ଆମେ ଏକ୍ସ ରୂପରେ ବାହାର କରିଦେଲେ, ଯେଉଁଟାର ଭ୍ୟାଲୁ ଦେଖ ଏଇଠି ଦିଆଯାଇଛି। ମୁଁ ତୁମକୁ ବାହାର କରି ଦେଖିଲି, ଏଇଠି ବି ଦିଆଯାଇଛି। ମନେ ରହିଲା? ମନେ ରହିଲାଣି? ଚାଲ, ନେକ୍ସଟ କ'ଣ ଦେଇଛି ଷ୍ଟେପ୍ ଲକ୍ଷ୍ୟ କରିବା। ତେଣୁ ତୁମେ ୱାଇର ଭ୍ୟାଲୁ ମୁଁ ତୁମକୁ ବାହାର କରିକି ଦେଖେଇଦେଲି, ଠିକ୍ ଅଛି। ତାପରେ କ'ଣ କହି ଦେଖ, ୱାଇର ଭ୍ୟାଲୁ ଏଇଟା ତ ସେଇ ୱାଇର ମାନ କେଉଁଟା ବାହାରିଲା? One by b one minus c one into minus c one minus a one ଏକ୍ସକୁ ସମୀକରଣ 2ରେ ବ୍ୟବହାର କଲେ ଗୋଟିଏ ଏକଘାତ ସମୀକରଣ ମିଳିବ। ଠିକ୍ ଦେଖ, ଏଇଟା ତୁମେ ଇକ୍ୱେସନ୍ ୱାନ୍ରୁ ୱାଇକୁ ଏକ୍ସ ରୂପରେ ବାହାର କଲ। ଏହାର ଭ୍ୟାଲୁକୁ ନେଇକି, ଏଇ ୱାଇର ଭ୍ୟାଲୁକୁ ନେଇ ତୁମେ କ'ଣ କରିବ? ଇକ୍ୱେସନ୍ 2ରେ ପୁଟ୍ କରିଦେବ ବା ତୁମେ କ'ଣ ବ୍ୟବହାର କରିବ। ଠିକ୍ ଅଛି। ତେଣୁ ତୁମେ କ'ଣ ପାଇବ କୁହ? ଏ ଟୁ ଏକ୍ସ ଥିଲା, ଇକ୍ୱେସନ୍ ଟୁ କ'ଣ ଥିଲା? A two x plus b two y plus c two is equal to 0। ତୁମେ କ'ଣ କାହାର ଭ୍ୟାଲୁ ପାଇଥିଲ? ୱାଇର ଭ୍ୟାଲୁ ପାଇଥିଲ। ତେଣୁ ତୁମେ ଏ ଟୁ ଏକ୍ସ ଲେଖିଦିଅ, ପ୍ଲସ୍ ବି ଟୁ ଲେଖିଦିଅ। ୱାଇ ଜାଗାରେ କେତେ ଲେଖିବ? ଏଇ ଭ୍ୟାଲୁଟା ଲେଖିବ। କେତେ? One by b one minus into minus c one ହେଲା ମାଇନସ୍ ଏ ୱାନ୍ ଏକ୍ସ। ବୁଝିପାରିଲ ନା ବୁଝିଲନି? Plus c one sorry, plus c two is equal 0। ଏଠି ସି ଟୁ ଅଛି ନା, ସି ଟୁ ଲେଖିଦେଲି। ବୁଝିପାରିଲ ନା ବୁଝିଗଲଣି? ବୁଝିଗଲ ନା ବୁଝିଗଲଣି? ବୁଝିପାରିଲ ତ? ୟା ଦେହରୁ କେମିତି ଲକ୍ଷ୍ୟ କର। ସେଇ ସେତିକି ଲେଖିଦେଲା ପରେ ଖାତା କଲମ ସମସ୍ତେ ଧର ହେଲା। ଏଇଟା ଦେଖ, ଲେଖିସାରି ମୁଁ ଯେମିତିକା ଲେଖିଲି ନା, ଏଇଠି ଲେଖିଦେଇଛି ହେଲା। ଠିକ୍ ଅଛି। ଲେଖିଲା ପରେ ପିଲେ, ଏଇଠି କ'ଣ କରିଛି ନା ସମାଧାନ କରି ତା ଭ୍ୟାଲୁଟା ଏତିକି ପାଇଛି। କେତିକି ପାଇଛି? Imply that a two b one minus a one b two x plus c two b one minus c one b two is equal to 0। ତ ଏଇଠି ମୁଁ ଏକ୍ସ ଦେଖ, ଏଇଟା ଏତିକି ପାଇଲି, ଏଇଟା ଏତିକି ଲେଖା ହେଇଛି। ତ ୟା ଦେହରେ ମୁଁ ଏକ୍ସ କେତିକି ପାଇବି କୁହ? ଏଇଟା ଏତିକି ପାଇଲି, ତ ଏଠୁ ଏକ୍ସ କେମିତି ପାଇବି ଦେଖ। ତାହେଲେ ମୁଁ ଏଇ ଯେ ଏତିକି ଏକ୍ସ is equal to, ଏତିକି x is equal to minus c two b one minus c one b two, ହଁ କି ନାହିଁ ନା କୁହ? ନୁହେଁ କି? ଆରେ a two b one minus a one b two ହେଲା ଏକ୍ସ ଯେତିକି ହେବ ନା ନାହିଁ? ତାହେଲେ ଏକ୍ସ is equal କେତେ ହେଇଯିବ? ଏଇ ଏକ୍ସଟା ବାହାର କରିବି। ଏକ୍ସ is equal କେତେ ହେଇଯିବ? ବିଭକ୍ତକ ଏଇଟା ଲେଖିଦେବ। କେତେ ହେଇଯିବ? A two b one minus a one b two। ତାହେଲେ ଏକ୍ସ is equal କେତେ ବାହାରିଲା? ଏଇଟା ବାହାରିଲା ନା? ଦେଖ, ଏଇଠି ଫର୍ମୁଲା ଅଛି, ଏଇଟା ଫର୍ମୁଲା ବାହାରିଛି ଦେଖ ନା ନାଇଁ କୁହ? ତେଣୁ ଗୋଟେ ଫର୍ମୁଲା ପାଇଗଲ ନା ନାଇଁ କୁହ? ଫର୍ମୁଲା ପାଇଗଲ କି ନାଇଁ କୁହ? ଏଇ ଫର୍ମୁଲା ସିଏ କ'ଣ କରିଛି? ପ୍ଲସ୍ରେ, ଏଇଟା ମାଇନସ୍ରେ ଥିଲା ତ ପ୍ଲସ୍ରେ କରିଛି। ଦେଖ, ପ୍ଲସ୍ରେ କେମିତି କରିଛି ଦେଖ। ଦେଖ, ମାଇନସ୍ c one b two ଥିଲା ହେଲା, ମାଇନସ୍ c one b two ଥିଲା ଏଠି ହେଲା। ତାର ଏଠି କ'ଣ ଅଛି? Minus into c two b one ଅଛି। ତେଣୁ ସିଏ କ'ଣ କଲା ନା ମାଇନସ୍କୁ ଏପଟେ ଗୁଣିଦେଲା। ଠିକ୍ ଅଛି। ମାଇନସ୍କୁ ଗୁଣିଦେଲେ କ'ଣ ହେଇଯିବ କୁହ? କ'ଣ ହେଇଯିବ କୁହ? ମାଇନସ୍କୁ ଗୁଣିଦେଲେ କ'ଣ ହେଇଯିବ? ହଁ, ମାନେ ସେ କ'ଣ କରିଛି? ଏଇ ମାଇନସ୍କୁ ଏଇଟା ମାଇନସ୍, ଏଇଟା ପ୍ଲସ୍ ହେଇଯିବ ହେଲା। ତ ତାହେଲେ ଏଇଟା ସେ ତଳ ହରଟାକୁ ଦେଖ, ଉଲ୍ଟେଇ ଦେଇଛି। ଦେଖ, ଭଲ କି ଦେଖ, ତଳ ହରକୁ ଏଠି ଭଲ କି ଲକ୍ଷ୍ୟ କର, କ'ଣ କରିଛି ଲକ୍ଷ୍ୟ କର। ଏଇଟା ଭଲ ଲକ୍ଷ୍ୟ କର। ତ ମାଇନସ୍କୁ ଗୁଣିଦେଲା, ଏଇଟା କ'ଣ ମାଇନସ୍ ଭ୍ୟାଲୁ ହେଲା, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ଏଟା ହେଇଗଲା। ଠିକ୍ ଅଛି। ତାହେଲେ ଲେଖିଦେଲା ସେ, ସେମିତି ଲେଖିଦେଲା। ତାହେଲେ ଏଇଟା ଦେଖ, ଏଇ ସାଇଡ଼ଟା ଦେଖ ଆଗକୁ ପଳେଇ ଆସିଛି। ଦେଖ, ଏଇ ସାଇଡ଼ଟା କ'ଣ ଅପର ପାର୍ଶ୍ୱକୁ ପଳେଇ ଆସିଛି। ତେଣୁ ଏଟା ଯେଉଁ ପ୍ଲସ୍ ହେଇଥିଲା, ଏଇଟା ମାଇନସ୍ ହେଇଯିବ। ଏଟା ଯେଉଁ ପ୍ଲସ୍ ଥିଲା ମାଇନସ୍। ବୁଝିଲ ନା ବୁଝିଲନି କୁହ? ବୁଝିଲ ନା? କରିକି ଦେଖେଇଦେବି ତ? ଦେଖ, କରିକି ଦେଖେଇ ଦେଉଛି। ଦେଖ କେମିତି ସେ ମାଇନସ୍ କଲା। ଦେଖ, ଦେଖ, ଯେଉଁ ଏଇ ଏତିକି ଭ୍ୟାଲୁ ଥିଲା, ତାହେଲେ ମୁଁ ୟାକୁ ଲେଖିବି କେତେ କୁହ? ଯେ minus c two b one minus ଏ ପ୍ଲସ୍ ହେବ ନା, ମାଇନସ୍ ମାନେ ପ୍ଲସ୍ ହେଇଯିବ, c two b one b two ହେଲା, ସି ୱାନ୍ ବି ଟୁରେ c one b two is ବିଭକ୍ତ କେତେ? A two b one minus a one b two।
ହଉ ପିଲେ, ମୁଁ ଏଇ ସାଇଡ଼୍ ଯଦି ଚେଞ୍ଜ କରିଦେଲି, ଏଇଟାକୁ କ'ଣ ନେଇଗଲି? ଏଇଠୁ କ'ଣ ନେଇଗଲି? ଏଇଠୁ ମୁଁ ଗୋଟେ ମାଇନସ୍ କମନ୍ ନେଇଗଲି। ଯଦି ମୁଁ ମାଇନସ୍ କମନ୍ ନେଇ ଯାଉଛି, ଠିକ୍ ଅଛି, ତାହେଲେ କ'ଣ ହେଇଯିବ? ସି ଟୁ, ନା ନା, ହଁ, ତାହେଲେ ଏଇଠି ମୁଁ କ'ଣ କରିବି? C2 B1 minus କ'ଣ ହେବ? ମାଇନସ୍ କ'ଣ? ସି ଟୁ ଯଦି ମାଇନସ୍ ସି ଟୁ ବି ୱାନ୍ ହେଲା, ତାହେଲେ କ'ଣ ହେଇଯିବ? C1 B2। ଏଇଠି ତୁମେ ମାଇନସ୍ କମନ୍ ନେଇଯିବ। ଏଇ ଜାଗାରେ ମାଇନସ୍ କମନ୍ ନେଇଗଲେ କ'ଣ ହେଇଯିବ ଯେ, କ'ଣ ହେଇଯିବ କୁହ? ଯେ a1 B2 ହେଲା, ମାଇନସ୍ କେତେ ହେଇଯିବ? A2 B1। Minus minus cancel ହେଇଯିବ, ତାପରେ ଏଇ ଭ୍ୟାଲୁଟା ବାହାରିଯିବ। ବୁଝିଲ ନା ବୁଝିଲନି? ତେଣୁ ଏକ୍ସର ଭ୍ୟାଲୁ ନା ପାଇଲ ନା ପାଇଲନି କୁହ? ଏକ୍ସର ଭ୍ୟାଲୁ ପାଇଲ କି ନା ନାହିଁ କୁହ? ଏକ୍ସର ଭ୍ୟାଲୁ ପାଇଗଲ। ଏଇ ଏକ୍ସର ଭ୍ୟାଲୁକୁ ନେଇ ତୁମେ ଯେକୌଣସି ଦୁଇଟି ଇକ୍ୱେସନ୍, ଯେଉଁ ଦୁଇଟା ଇକ୍ୱେସନ୍ ଦେଇନଥିଲା ଉପରେ, ଏଇ ଯେଉଁ ଦୁଇଟା ଇକ୍ୱେସନ୍ ଦେଇନି କି ହେଲା, ଏଇ ଏକ୍ସର ଭ୍ୟାଲୁକୁ ନେଇ ଯେକୌଣସି ଗୋଟେ ଇକ୍ୱେସନ୍ ପୁଟ୍ କରିଦିଅ, ତୁମେ ୱାଇର ଭ୍ୟାଲୁ ପାଇଯିବ। ବୁଝିଲ ନା ବୁଝିହେଲାଣି? ଯେକୌଣସି ଗୋଟେ ତୁମେ ଇକ୍ୱେସନ୍ ପୁଟ୍ କରିଦିଅ, ତୁମେ ୱାଇର ଭ୍ୟାଲୁ ପାଇଯିବ। ଏଇ ଏକ୍ସର ଭ୍ୟାଲୁ ପାଇଲ, ଏକ୍ସର ଭ୍ୟାଲୁ ନେଇ ଯେକୌଣସି ଗୋଟେ ଏକ କିମ୍ବା ଦୁଇ ଇକ୍ୱେସନ୍ ପୁଟ୍ କରିଦିଅ, ତୁମେ ୱାଇର ଭ୍ୟାଲୁ ପାଇଯିବ। ସେଭଳିଆ ତୁମେ ନିଜେ କଷିକି ବାହାର କରିବ। ତ ଏକ୍ସ ଆଉ ୱାଇର ଭ୍ୟାଲୁ ମୁଁ ତୁମକୁ କେତେ ହେଲା ଦେଖେଇ ଦେଉଛି। ଦେଖ, ଏକ୍ସର ଭ୍ୟାଲୁ ଏତିକି ବାହାରିଛି, ୱାଇର ଭ୍ୟାଲୁ ଏତିକି ବାହାରିଛି। ମନେ ରଖ, ଏଇଟା ପୁରା ଖାତାରେ ନୋଟ୍ କରି ଲେଖିଦିଅ। ପ୍ରତିକଳ୍ପନରେ କ'ଣ ହୁଏ, ମୁଁ ତୁମକୁ ପୁରା କ୍ଲିୟର ଭାବରେ ଷ୍ଟେପ୍ ୱାଇଜ୍ କହିଦେଉଛି। ପ୍ରତିକଳ୍ପନରେ କ'ଣ ହୁଏ? ପ୍ରତିକଳ୍ପନ ଦୁଇଟି ଇକ୍ୱେସନ୍ ଦେଇଥିବ, ଇକ୍ୱେସନ୍ ୱାନ୍, ଇକ୍ୱେସନ୍ ଟୁ ଦେଇଥିବ। ତୁମେ ଯେକୌଣସି ଗୋଟେ ଇକ୍ୱେସନ୍କୁ ନେଇଯିବ। ଯେକୌଣସି ଗୋଟେ ଇକ୍ୱେସନ୍ ନେଇ କ'ଣ କରିବ? ୱାଇକୁ ଏକ୍ସ ରୂପରେ ବାହାର କରିବ। ୱାଇକୁ ଏକ୍ସ ରୂପରେ ବାହାର କରିସାରିଲା ପରେ ତୁମେ କ'ଣ କରିବ? ସେଇ ୱାଇର ଭ୍ୟାଲୁକୁ ନେଇ ଯଦି ତୁମେ ଇକ୍ୱେସନ୍ ୱାନ୍ ନେଇଥିବ, ଦୁଇରେ ତୁମେ ସେଇ ୱାଇର ଭ୍ୟାଲୁକୁ ନେଇ ପକାଇଦେବ। ଯଦି ତୁମେ ଦୁଇ ନେଇଥିବ, ତାହେଲେ ଏକରେ ତୁମେ ସେଇ ୱାଇର ଭ୍ୟାଲୁକୁ ନେଇ ପକାଇଦେବ। ସେଇଠି ତୁମେ କ'ଣ କରିବ? ଏକ୍ସର ଭ୍ୟାଲୁଟି ପାଇଯିବ। ସେଇ ଯେଉଁ ଏକ୍ସର ଭ୍ୟାଲୁଟି ପାଇବ, ତୁମେ ଇକ୍ୱେସନ୍ ୱାନ୍ କିମ୍ବା ଟୁରେ ଏକ୍ସର ଭ୍ୟାଲୁ ପକାଇଦେଲେ ୱାଇର ଭ୍ୟାଲୁ ପାଇଯିବ। ବାସ୍, ଏକ୍ସ ୱାଇ ବିନ୍ଦୁ ଦୁଇଟା ପାଇଗଲ। ବୁଝିପାରିଲ ନା ବୁଝିପାରିଲନି କୁହ? ଦେଖ, ଯଦି ତୁମ ସର୍ଟ କ୍ୱେଶ୍ଚନ୍ ଦେଇଥିବ, ସର୍ଟ କ୍ୱେଶ୍ଚନ୍ ଗୋଟେ ଦେଇଥିବ ଯେ ଏକ୍ସ ୱାଇର ବାହାର କର, ଭ୍ୟାଲୁ ବାହାର କର, ତୁମେ ଏଇ ପଏଣ୍ଟଟାକୁ ମନେ ରଖିବ: b1 c2 minus b2 c1 ବିଭକ୍ତକ a1 b2 minus a2 b1 ହେଲା। ତ y is equal c1 a2 minus c2 a1 ବିଭକ୍ତକ a1 b2 minus a2 b1। ଠିକ୍ ଅଛି? ୟାର ଭ୍ୟାଲୁ ଡାଇରେକ୍ଟ ପକେଇବ, ଏକ୍ସ ଆଉ ୱାଇର ଭ୍ୟାଲୁ ପାଇଯିବ। ବୁଝିପାରିଲ ନା ବୁଝିପାରିଲନି କୁହ? ବୁଝିଲ ନା ବୁଝିଲନି କୁହ? ହେଲା, ମୁଁ ଯେଉଁ କରିଲି ଏବେ ପରୀକ୍ଷାଟି, ଏବେ ତୁମ ଯେଉଁ ଥିଓରିଟି ପଢ଼େଇଲି, ୟା ଦେଇ ଗୋଟେ ତୁମକୁ ଏକ୍ଜାମ୍ପଲ୍ କରୁଛି, ଭଲ ଭାବରେ ଲକ୍ଷ୍ୟ କର। ଠିକ୍ ଅଛି? ଭଲ ଭାବରେ ଲକ୍ଷ୍ୟ କର। ଦେଖ ଏ ପିଲେ, ଏକ୍ଜାମ୍ପଲ୍ଟି ଦେଖ। ଏ ଉଦାହରଣ ପାଞ୍ଚଟି ଦେଖ। ଉଦାହରଣ ପାଞ୍ଚରେ କ'ଣ ଦେଇଛି ନା 5x plus 2y plus 2 is equal to 0, 3x plus 4y minus 10 is equal to 0। ଠିକ୍ ଅଛି? ଏ ଜାଗାରେ ତୁମେ କ'ଣ କରିବ? ଦେଖ, ଦୁଇଟି ତୁମକୁ କ'ଣ କହିଥିଲି? ଦୁଇଟି ଇକ୍ୱେସନ୍ ଦେଇଥିବ। ଦୁଇଟି ଇକ୍ୱେସନ୍ ଦେଲେ ମାନେ ଦେଇଛି ନା ଦେଇନି? ଦେଇଦେଇଛି। ତୁମକୁ ତାପରେ କ'ଣ କରିବାକୁ କହିଥିଲି ଯେ ତୁମେ ଏକ କିମ୍ବା ଦୁଇରୁ ଯେକୌଣସି ଗୋଟେ ଇକ୍ୱେସନ୍କୁ ତୁମେ ନେଇଯାଇ କ'ଣ ୱାଇକୁ ଏକ୍ସ ରୂପରେ ନେବ। ତାହେଲେ ମୁଁ 5x plus 2y plus 2 is equal to 0 ନେଇଗଲି। ଏଇଟା ପ୍ରଥମ ଇକ୍ୱେସନ୍ ନେଇଗଲି। ଏଇଥିରେ କ'ଣ ୱାଇକୁ ଏକ୍ସ ରୂପରେ ନେବି, ତାହେଲେ ଟୁ ୱାଇ is equal କେତେ ହେଇଯିବ? ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ଟୁ ହେଇଯିବ। ତାହେଲେ ୱାଇ is equal କେତେ ହେଇଯିବ? 1 by 2 minus 5x minus 2 ହେଇଯିବ ନା ନାହିଁ କୁହ? ଦେଖ, ଏଇଠି ଦେଇଦେଇଛି ୱାଇ is equal କେତେ ଦେଇଦେଇଛି କୁହ? ଆରେ, ୱାଇ is equal କେତେ ବାହାରିଲା ଲକ୍ଷ୍ୟ କର। ୱାଇ is equal ମୁଁ ଯେଉଁଟା ବାହାର କରି ସେଇଟା ବାହାର କରିଛି ନା ନାହିଁ? Half into minus 5x minus 2 ବାହାର କରିଛି ନା କରିନାହିଁ କୁହ? ବାହାର କରିଛି। ତାପରେ ତୁମକୁ ତାପରେ ଗୋଟେ ଷ୍ଟେପ୍ କ'ଣ କହିଥିଲି? ଯେଉଁ ୱାଇର ଭ୍ୟାଲୁଟା ବାହାରିଲା, ହେଲା ତ, ପ୍ରଥମ ଇକ୍ୱେସନ୍କୁ ନେଇ ମୁଁ ୱାଇର ଭ୍ୟାଲୁ ବାହାର କରିଛି। ତୁମେ ସେକେଣ୍ଡ ଇକ୍ୱେସନ୍ରେ କ'ଣ କରିବ? ଭ୍ୟାଲୁ ପକାଇଦେବ। ସେକେଣ୍ଡ ଇକ୍ୱେସନ୍ କ'ଣ କରିବ? ତୁମେ ସେଇ ଯେଉଁ ଭ୍ୟାଲୁଟା ନେଇକି ପକାଇଦେବ। ଠିକ୍ ଅଛି? ଆସ, ସେକେଣ୍ଡ ଇକ୍ୱେସନ୍ ଆମେ ଭ୍ୟାଲୁଟି ପକାଇ ଦେଖିବା। ଠିକ୍ ଅଛି? ସେକେଣ୍ଡ ଇକ୍ୱେସନ୍ କ'ଣ ଅଛି ନା 3x plus 4y minus 10 is equal to 0 is imply that 3 3 x କୁ x ରହିଲା, ଫୋର୍ ଇଣ୍ଟୁ ତାହେଲେ କେତେ ଲେଖିବି? ୱାଇର ଭ୍ୟାଲୁ କେତେ ବାହାର କରିଥିଲି ଏଇଟା? Half into minus 5x minus 2 ହେଲା, minus 10 is equal to 0। ଠିକ୍ ଅଛି? ତାହେଲେ ମୁଁ କ'ଣ ପାଇବି ଲକ୍ଷ୍ୟ କର। ଦେଖ, ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ରହିଲା, ଏଠି ଦେଖ, 4 ବିଭକ୍ତ 2 କେତେ ହେଇଯିବ? 2 ହେଇଯିବ। ଆର୍ ଏଇଟା କେତେ ହେଇଯିବ? 2 ହେବନି କି? ତାହେଲେ ଏଠି 5 ଅଛି, ତାହେଲେ ଥ୍ରୀ ଏକ୍ସକୁ ଥ୍ରୀ ଏକ୍ସ ଲେଖିଦେଲି। ତାହେଲେ ଏଠି 2, ଏଠି ଟୋଟାଲ୍ 2 ହେଇଗଲା। 5 ଦୁଗୁଣେ 10, ମାଇନସ୍ 10 ହେଇଗଲା। ପ୍ଲସ୍ ମାଇନସ୍ ମାଇନସ୍, ଏଟାକୁ ଲିଭେଇ ଦିଅ, ଏଟା ଲିଭେଇ ଦିଅ, ହେଲା। ତାହେଲେ ମାଇନସ୍ 10 ଏକ୍ସ ହେଇଗଲା ନା ନାହିଁ କୁହ? ହେଲା। ତାହେଲେ ଏଠି ତାପରେ ଏଠି କ'ଣ ମାଇନସ୍ 2 ଅଛି, ଏଠି 2 ଅଛି। ଟୁ ଟୁ କେତେ ହେଇଯିବ? ଟୁ ଟୁ କେତେ ହେଇଯିବ? ପ୍ଲସ୍ ମାଇନସ୍ ମାଇନସ୍, ଦୁଇ ଦୁନେ ଚାରି ହେଲା ତ। ମାଇନସ୍ 10କୁ ମାଇନସ୍ 10 ରଖିବ, is equal to 0। ବୁଝିଲ ନା ବୁଝିହେଲାଣି? ବୁଝିପାରିଲ ନା ବୁଝିହେଲାଣି? ତା three x minus 10 x କେତେ ହେବ? Minus seven x, minus seven x ହେବ। ଠିକ୍ ଅଛି। ତାପରେ ଏଠି କ'ଣ ହେଇଯିବ? ମାଇନସ୍ 14 ଏକ୍ସ। ଏଠି କେତେ ହେବ? ମାଇନସ୍ 14 ଏକ୍ସ। ଆରେ ବୁଝୁଛ କି ନାହିଁ ପିଲେ? ଏଠି କ'ଣ ହେଇଯିବ? 10 ଆଉ 4, ମାଇନସ୍ 4 ମାଇନସ୍ 10 କେତେ ହେଇଯିବ? ମାଇନସ୍ 14। ତାହେଲେ ଏଠି ଲେଖିଦିଅ ସେଭେନ୍ ଏକ୍ସ ମାଇନସ୍ 14 is equal to 0। ଏତିକି ବାହାରିଲା ବାହାରିଲାଣି କୁହ? ଦେଖ କେତେ ବାହାରିଲା ତାହେଲେ? Minus seven x, minus seven x ହେଲା ତ, ମାଇନସ୍ 14 is equal to 0। ତାହେଲେ minus seven x is equal to କେତେ? 14। ତାହେଲେ ଏକ୍ସ is equal to କେତେ? 14 ବିଭକ୍ତକ ମାଇନସ୍ 7 ଯେ କେତେ ହେବ? ମାଇନସ୍ 2। ତାହେଲେ ଏକ୍ସ is equal to କେତେ ବାହାରିଛି କୁହ? ଏଠି ୟାର ବି କେତେ ବାହାରିଲା କୁହ? ଏକ୍ସ is equal to କେତେ ବାହାରିଛି ଏଠି ଦେଖ, ଲକ୍ଷ୍ୟ କର। ମାଇନସ୍ 2 ନା 2 ବାହାର କରିନି କୁହ? ଏକ୍ସ ଇକ୍ୱାଲ୍ ମାଇନସ୍ 2 ବାହାରିଗଲା। ତାପରେ ତୁମ ପରବର୍ତ୍ତୀ ଷ୍ଟେପ୍ କ'ଣ କରିଥିଲି? ଯେଉଁ ଏକ୍ସର ଭ୍ୟାଲୁ ବାହାରିଲା, ଏକ୍ସର ଭ୍ୟାଲୁକୁ ନେଇ ତୁମେ ଯେକୌଣସି ଗୋଟେ ଇକ୍ୱେସନରେ ପୁଟ୍ କରିଦିଅ, ୱାଇର ଭ୍ୟାଲୁ ପାଇଯିବ। ଏକ୍ସଟା ତୁମେ କେତେ ପାଇଲ? ମାଇନସ୍ 2 ପାଇଗଲ। ଯେକୌଣସି ଗୋଟେ ଇକ୍ୱେସନ୍, ମୁଁ ଇକ୍ୱେସନ୍ ଆମର ୱାନ୍ରେ ପୁଟ୍ କରିଦେଉଛି। ୱାନ୍ଟା କ'ଣ ଥିଲା? Five x plus two y plus two is to 0। ତାହେଲେ ଫାଇଭ୍ ଇଣ୍ଟୁ କେତେ ଲେଖିବି କୁହ? ମାଇନସ୍ ଟୁ ଏକ୍ସ କେତେ? ମାଇନସ୍ 2 ହେଲା ତ, ପ୍ଲସ୍ କେତେ? ଟୁ ୱାଇ, ଟୁ ୱାଇକୁ ଟୁ ୱାଇ ରହିଲା, plus two is equal to 0 is imply ପାଞ୍ଚ ଦୁଗୁଣେ 10, ମାନେ ମାଇନସ୍ 10 ହେଲା, plus two y plus two is equal to 0। Minus 10 plus two ରହିବ କେତେ? ମାଇନସ୍ 8 ରହିବ। ତାହେଲେ two y is equal to ଏପଟେ ଯେଉଁ ମାଇନସ୍ 8 ଥିଲା, ମାଇନସ୍ 8 ନଥିଲା କି? ଯୋଗ କଲେ କେତେ ହେଲା? ମାଇନସ୍ 8 ବାହାରିଲା। ଆଉ ଅପର ସାଇଡ଼୍ ଗଲେ କେତେ ହେଇଯିବ? 8 ହେଇଯିବ। ବୁଝିଲ? ତାହେଲେ ୱାଇ is equal to କେତେ ହେଇଯିବ କୁହ? 8 ବାଇ 2 ହେଇଯିବ। ତାହେଲେ କେତେ? 4 ହେବ। ଦେଖ, 4 ବାହାରିଛି। ୱାଇ କେତେ ବାହାରିଛି? 4 ବାହାରିଛି। ତାହେଲେ ଏକ୍ସଟା କେତେ ବାହାରିଲା? ଏକ୍ସଟା ତୁମର କେତେ ବାହାରିଲା? 2 ବାହାରିଲା। ୱାଇଟା କେତେ ବାହାରିଲା? 4 ବାହାରିଲା। ତେଣୁ ମୁଁ ଏକ୍ସ ଆଉ ୱାଇର ସମାଧାନଟି ବୀଜଗଣିତ ପ୍ରଣାଳୀ କେତେ ଲେଖିବି? ମାଇନସ୍ 2 ଆଉ 4। ବୁଝିପାରିଲ ନା ବୁଝିପାରିଲ? ପ୍ରତିକଳ୍ପନ ପ୍ରଣାଳୀ ପୁରା ଏଇ ଷ୍ଟେପ୍ରେ ହେବ। ପ୍ରଥମେ କ'ଣ କରିବ? ଯେକୌଣସି ଗୋଟେ ଇକ୍ୱେସନକୁ ନେଇଯିବ। ଯେକୌଣସି ଗୋଟେ ଇକ୍ୱେସନ ନେଇକି ୱାଇକୁ ଏକ୍ସ ରୂପରେ ଆଗେ ବାହାର କରିଦେବ, ହେଲେ ତ। ତାହେଲେ ୱାଇକୁ ଏକ୍ସ ରୂପରେ ବାହାର କଲା ପରେ ଯେଉଁ ୱାଇର ଭ୍ୟାଲୁକୁ ନେଇ ଯେ ଆମର ଯେଉଁ ଯଦି ତୁମେ 1 ନମ୍ବର ଇକ୍ୱେସନ୍ ନେଇଥିବ, ତାହେଲେ ତୁମେ 2 ନମ୍ବର ଇକ୍ୱେସନ୍ ୱାଇର ଭ୍ୟାଲୁ ପକାଇଦେବ। ସେଇଠୁ ତୁମେ ଏକ୍ସର ଭ୍ୟାଲୁ ଗୋଟେ ପାଇଯିବ। ସେଇ ଏକ୍ସର ଭ୍ୟାଲୁକୁ ନେଇ ତୁମେ ଦୁଇଟା ଇକ୍ୱେସନ୍, ଯେକୌଣସି ଗୋଟେ ଇକ୍ୱେସନ୍ରେ ପକାଇଦିଅ ଏକ୍ସର ଭ୍ୟାଲୁ, ତୁମେ ୱାଇର ଭ୍ୟାଲୁଟି ପାଇଯିବ, ସମାଧାନଟି ପାଇଯିବ। ବୁଝିପାରିଲ ନା ବୁଝିପାରିଲନି? ବାର ବାର କହିଛି, ଉଦାହରଣ ବି କରେଇଦେଲି ଏବଂ ତୁମକୁ ଅନୁଶୀଳନୀ ମଧ୍ୟ କରିଦେବି। ନେକ୍ସଟ ପ୍ରଣାଳୀ ଗୋଟେ ରହିଛି ଅପସାରଣ ପ୍ରଣାଳୀ। ଠିକ୍ ଅଛି। ନେକ୍ସଟ ପ୍ରଣାଳୀ ରହିଛି ଅପସାରଣ ପ୍ରଣାଳୀ। ଭଲ ଭାବରେ ଦେଖ, ଆଉ ଗୋଟେ ମେଥଡ଼ ରହିଛି ଅପସାରଣ ପ୍ରଣାଳୀ। ଦେଖ, ଅପସାରଣ ପ୍ରଣାଳୀ ଦେଖ। ଏହି ପଦ୍ଧତିରେ ପ୍ରଦତ୍ତ ସମୀକରଣ 1 ଆଉ 2 ଏକ୍ସକୁ କିମ୍ବା ୱାଇକୁ ଅପସାରଣ କରାଯାଏ। ଅପସାରଣ ମାନେ କ'ଣ? ବାହାର କରାଯିବ। ମାନେ କ'ଣ? ଏଲିମିନେଟ୍ କରାଯିବ ଇଂଲିଶରେ କୁହାଯାଏ। ମନେକର ଆମେ ଏକ୍ସକୁ ଅପସାରଣ କରିବା, ହେଲା। ସମୀକରଣ 1ରେ ଏକ୍ସର ସହଗକୁ ଏ ୱାନ୍କୁ ସମୀକରଣ ରୂପରେ ଟୁକୁ ପାର୍ଶ୍ୱରେ ଗୁଣନ କଲେ, ସମୀକରଣ 2ରେ ଏକ୍ସର ସହଗରୁ ସମୀକରଣ ଉଭୟ ପାର୍ଶ୍ୱରେ ଗୁଣନ କଲେ ପାଇବା ଯେ। ଏତେ କଥା କହିଲି, କ'ଣ ବୁଝିଲେ ସାର୍? କ'ଣ ବୁଝେଇଲି ଦେଖ ପିଲେ। ତୁମକୁ କ'ଣ କ୍ୱେଶ୍ଚନ୍, ମାନେ ତୁମକୁ ଦୁଇଟା ଇକ୍ୱେସନ୍ ଥିଲା ନା, a one x, sorry, a one x plus b one y plus c one is equal to 0। ଏଇଟା ଇକ୍ୱେସନ୍ 1 ଥିଲା। ଇକ୍ୱେସନ୍ 2 କ'ଣ ଥିଲା? A two x plus b two y plus c two is equal to 0। ଦୁଇଟା ଇକ୍ୱେସନ୍ ଥିଲା। ସିଏ କ'ଣ କହିଲା? ଆମକୁ ଏଇ ଏକ୍ସକୁ ଅପସାରଣ କରିବାକୁ ପଡ଼ିବ। ଏକ୍ସକୁ ଅପସାରଣ କଲେ, କରିବା ପାଇଁ ପଡ଼ିଲେ ମାନେ ଏକ୍ସକୁ ବାହାର କରିଦେବା ପାଇଁ ପଡ଼ିବ। ତେଣୁ ଏଇ ଏକ୍ସ ପାଖରେ ଏଇଠି କ'ଣ ଅଛି? ସେକେଣ୍ଡ ଇକ୍ୱେସନ୍ ଏ ଟୁ ଅଛି। ତାହେଲେ ତୁମେ ଏଇଠି ଏଇ ଇକ୍ୱେସନ୍ ତୁମେ ଏ ଟୁ ଗୁଣନ କରିଦେବ। ଠିକ୍ ଅଛି, ଏ ଟୁ ଗୁଣନ କରିଦେବ। ତାପରେ ଏଇଠି କ'ଣ ଅଛି? ଏ ୱାନ୍ ଅଛି। ତେଣୁ ତୁମେ ସେକେଣ୍ଡ ଇକ୍ୱେସନ୍, ଇକ୍ୱେସନ୍ ୱାନ୍ କ'ଣ ଅଛି? ଏ ୱାନ୍ ଅଛି ଏକ୍ସ ପାଖରେ। ଏକ୍ସକୁ ଏ ବାହାର କରାଯିବ ନା, ତେଣୁ ତୁମେ ଏଠି ଏ ୱାନ୍ ଗୁଣନ କରିଦେବ। ଠିକ୍ ଅଛି, ବାସ୍। ବୁଝିପାରିଲ ନା ବୁଝିପାରିଲନି କୁହ? ସମସ୍ତେ ବୁଝିପାରିଲ? ମାନେ ଏକ୍ସର ଏଠି ଯାହା ଅଛି ଆମର ସହଗ, ଠିକ୍ ଅଛି। ତୁମେ 1 ନମ୍ବର ଇକ୍ୱେସନ୍ ଗୁଣନ କରିବ, 1 ନମ୍ବର ଇକ୍ୱେସନ୍ ଏକ୍ସ ସହଗ ଯାହା ଅଛି ତା 2 ନମ୍ବର ଇକ୍ୱେସନ୍ ଗୁଣନ କଲେ କ'ଣ ଏକ୍ସ ସହଗ କ'ଣ ବାହାରିଯିବ, ମାନେ ଅପସାରଣ ହେଇଯିବ। ବୁଝିପାର ନା ବୁଝିପାରିଲଣି? ଏଠି ମୁଁ ଏ ୱାନ୍ ଗୁଣନ କଲେ ଏଇ ଭ୍ୟାଲୁଟା ପାଇବି। ଦେଖ କ'ଣ ପାଇବି? A one a two x plus b one b a one b two y plus a one c two, a one c two। ବୁଝିଲ ବୁଝିଲ? ତାର ଏଠି ଉପରେ ଏ ଟୁ ଗୁଣନ କଲେ କ'ଣ ପାଇବି ଦେଖ, a one a two x a two b one y a two c one is equal to 0। ବୁଝିଲ ନା ବୁଝିଲଣି? ଦୁଇଟା ଇକ୍ୱେସନ୍ ପାଇଗଲି। ବୁଝିପାରୁନ ବୁଝିପାରୁନ? ବାସ୍, ପରବର୍ତ୍ତୀ ଷ୍ଟେପ୍ଟା କ'ଣ ଦେଖ। ଦେଖ ପରବର୍ତ୍ତୀ, ଦେଖ ପିଲେ, ପରବର୍ତ୍ତୀ ଷ୍ଟେପ୍ କ'ଣ କହି ଦେଖ ନା, ଯେଉଁ ଆମେ ଦୁଇଟା ଯେଉଁ ଗୁଣନ କରିଦେଲେ, ଦୁଇଟା ଆମେ ସମୀକରଣ ପାଇଲେ। ଗୁଣନ କରିସାରିଲା ପରେ ଦେଖ ଏଇଟା ହେଇଛି, ଲକ୍ଷ୍ୟ କର। ଗୁଣନ କରିସାରିଲା ପରେ ପିଲେ ଏଇ ଇକ୍ୱେସନଟା ପାଇବା ଆମେ, a two b one minus a one b two y plus a two c one minus a one c two is equal to 0 ପାଇବା। ଠିକ୍ ଅଛି। ଏଇଥିରୁ ଆମେ ୱାଇ ଭ୍ୟାଲୁଟା ପାଇଛେ ନା ପାଇନା? ଏତିକି is equal to minus of ଏତିକି, ତାହେଲେ ୱାଇ is equal to କେତେ ପାଇବା? ଏଇଟା ବିଭକ୍ତ କରି ଏଇଠି କରିଦେବ, a two b one minus a one b two y is equal to ଏତିକି ପାଇଛେ ନା ପାଇବାନି କୁହ? ସେ ଭ୍ୟାଲୁଟା ପାଇଛେ ଆମେ, ୱାଇର ଭ୍ୟାଲୁ ପାଇଛେ। ଦେଖ, ଏଇଠି ୱାଇର ଭ୍ୟାଲୁ ପାଇଛେ। ଦେଖ, ମୁଁ ଯେଉଁଟା କହିଲି, ୱାଇର ଭ୍ୟାଲୁ ପାଇଲା ପରେ ୱାଇର ମାନକୁ ସମୀକରଣ 1ରେ କିମ୍ବା 2ରେ ଯେକୌଣସି ଜାଗାରେ ପୁଟ୍ କରିଦେବ, ଏକ୍ସର ଭ୍ୟାଲୁ ପାଇଯିବ। ବୁଝିପାରିଲ ନା ବୁଝିପାରିଲଣି? ବୁଝିପାରିଲ ନା ବୁଝିପାରିଲଣି? ଚାଲ ସେଇଭଳି ଆମେ ଗୋଟେ ଆମର ଉଦାହରଣ କରିବା। ମୁଁ ତୁମକୁ ଉଦାହରଣ କରି ଦେଖେଇଦେବି। ଦେଖ, ଉଦାହରଣକୁ ଭଲ ଭାବେ ଲକ୍ଷ୍ୟ କର। ଦୁଇଟା ଇକ୍ୱେସନ୍ ଦେଇଦେଇ ଦେଖ, ଦୁଇଟା ଇକ୍ୱେସନ୍ ତୁମେ ଆଗେ ଲେଖିଦେଲ। ଦୁଇଟା ଇକ୍ୱେସନ୍ ଲେଖିଦେଲା ପରେ ତୁମକୁ କ'ଣ କହିଥିଲି ଦେଖ, 2x, ମୁଁ ତୁମକୁ ଲେଖିକି ଦେଖେଇ ଦେଉଛି, 3y minus 8 is equal to 0, 3x plus, sorry, ହଁ, plus y minus 5 is equal to 0। ତ ମୁଁ କ'ଣ କହିଥିଲି? ଏକ୍ସ ପାଖରେ ଦ୍ୱିତୀୟ ସମୀକରଣ ଯିଏ ଅଛି ତାକୁ ଉପରେ ଗୁଣନ କରିଦେବ। ଏଇଠି ଏକ୍ସ ପାଖରେ ଯିଏ ଅଛି, ଆମର ଉପରେ ଯେଉଁ ଅଛି, ତାକୁ ତଳେ ଗୁଣନ କରିଦେବ। ବୁଝିବା ନା ବୁଝିଲାଣି? ଏଠି ଏକ୍ସ ପାଖରେ କିଏ ଅଛି? 3 ଅଛି, ମୁଁ ଉପରେ 3 ଗୁଣନ କରିଦେଲି। ଏଠି ଏକ୍ସ ପାଖରେ କିଏ ଅଛି? 2 ଅଛି, ମୁଁ 2 ଗୁଣନ କରିଦେଲି ଏଠି। ହେଲା, ଏଇଠି 3 ସହିତ 2 ଗୁଣା ଯିବ, 6x ହେଇଯିବ। ଦେଖ, 6x ହେଇଛି ନାହିଁ ନା ଦେଖ। ତା 3 3 9, 9, 9y ହେଇଛି ନା ନାହିଁ ଦେଖ ଏଠି। ତାର 8 3 24, 24 ମାଇନସ୍ 24 ହେଇଛି ନା ନାହିଁ କୁହ ଏଠି। 2 3 ଦୁନେ 6, 6 ହେଇଛି ନା ନାହିଁ କୁହ। ତାପରେ 2 କେ 2, 2y ହେଇଛି ନା ନାହିଁ କୁହ। 2 ପଞ୍ଚା 10, ମାଇନସ୍ 10 ହେଇଛି ନା ନାହିଁ କୁହ। ବୁଝିପାରିଲ ନା ବୁଝିପାରିଲନି କୁହ? ଏତେ ପର୍ଯ୍ୟନ୍ତ ବୁଝିପାରିଲ? ନେକ୍ସଟ ଚାଲ, କ'ଣ ହେଇଛି ନେକ୍ସଟ ହେଇଛି? ହେଲା ତ ତୁମେ ତାପରେ କ'ଣ କରିବ? ଉଭୟଥିରୁ ବିୟୋଗ କରିବ। ଉଭୟଠୁ କ'ଣ କରିବ? ବିୟୋଗ କରିବ। ବିୟୋଗ କଲା ଫଳରେ ଦେଖ, ଭଲ ଟିକେ ଜୁମ୍ କରି ତୁମକୁ ଦେଖାଉଛି। ବିୟୋଗ କଲା ଫଳରେ କ'ଣ ହେଲା ଦେଖ। ଏତିକି ପର୍ଯ୍ୟନ୍ତ ତୁମେ ସମସ୍ତେ ବୁଝିପାରିଲ? ହେଲା, ବିୟୋଗ କଲା ଫଳରେ କ'ଣ ହେଲା ଦେଖ। ତୁମେ ବିୟୋଗ ଚିହ୍ନ ଦିଆଯାଇଛି ଦେଖ, ବିୟୋଗ ଚିହ୍ନ। ତାପରେ ଏଇଠି ଯେଉଁ ବିୟୋଗ କରାଗଲା, ଏଠି ବିୟୋଗ ଚିହ୍ନ ଅଛି ନା, ଏଠି ପ୍ଲସ୍ ହେଇଯିବ। ବୁଝିପାରିଲ? ହେଲା, ଦେଖ, ଏଇଠି ପ୍ଲସ୍ 6x ଅଛି, ଏଇଠି ମାଇନସ୍ 6x ଅଛି, କ'ଣ କ୍ୟାନସେଲ୍ ହେଇଯିବ। ତାହେଲେ କ'ଣ ଅପସାରଣଟା ହେଇଗଲା। 6x ଆଉ ରହିଲା କି? ଏକ୍ସ ପାର୍ଟ ରହିଲା କି? ଆଉ ରହିଲାନି। ତେଣୁ 9 ୱାଇରୁ ମାଇନସ୍ 2y ଗଲେ କେତେ ରହିବ? 7y ରହିବ। ତାହେଲେ ମାଇନସ୍ 24, ମାଇନସ୍ 24ରୁ ପ୍ଲସ୍ 10 ଗଲେ କେତେ ରହିବ? ମାଇନସ୍ 14 ରହିବ। ଲେଖା ହେଲା। ତାହେଲେ 7y minus 14 is equal to 0 is imply that y is equal to କେତେ ହେବ? ଏଠି ମାଇନସ୍ 14, ମାଇନସ୍ 14 ଅଛି, ଏପଟେ ଗଲେ କେତେ ହେଇଯିବ? 14 ହେଇଯିବ। ଏପଟେ 7y ଥିଲା, ତାହେଲେ 7y ଥିଲା, ୱାଇ is equal କେତେ ହେଇଯିବ? 14 ବାଇ 7 ଯେ କେତେ ହେଇଯିବ? ୱାଇ is equal 2 ହେଇଗଲା। ବୁଝିବ ନା ବୁଝିଗଲଣି? ତାପରେ କ'ଣ କହିଥିଲି ତୁମକୁ ଯେ ୱାଇର ଭ୍ୟାଲୁ ନେଇକି ଯେକୌଣସି ୱାନ୍ କିମ୍ବା ଟୁ ଇକ୍ୱେସନ୍ ପୁଟ୍ କରିଦେବ। ଠିକ୍ ଅଛି। ଦେଖ, ଏଇ ୱାଇର ଭ୍ୟାଲୁ ପାଇଲି, ଏଇ ଇକ୍ୱେସନ୍ ଏଇଟା ନେଇଯାଇଛି ମୁଁ, 2x plus 3y minus 8 is equal to 0। ଏଇ ଇକ୍ୱେସନ୍କୁ ପୁଟ୍ କରିଦିଏ। ଦେଖ, 2x plus 3y minus 8 is equal to 0। ମୁଁ ୱାଇ is equal କେତେ? 2 ପାଇଥିନି। ତାହେଲେ 2x plus 3 ଜାଗା 3 ରହିଲା, ୱାଇ ଜାଗାରେ 2 ପକାଇବ, 3 ଦୁନେ 6, 3 ଦୁଗୁଣେ 6, minus 8 is equal to 0। ତାହେଲେ 2x is equal to କେତେ ହେଇଯିବ? ଏଠି କେତେ ହେଇଯିବ? ମାଇନସ୍ 2, ଏପଟକୁ ଗଲେ କେତେ ହେଇଯିବ? 2। ଆରେ, 8ରୁ ମାଇନସ୍ 8 ଆଉ 6 କେତେ ହେଇଯିବ? ମାଇନସ୍ 2 ହେବ ନା? ମୁଁ ଅପର ସାଇଡ଼କୁ ନେଇ ଆସିଲେ 2 ହେଇଗଲା। ବୁଝିଗଲ? ତାହେଲେ ଏକ୍ସ is equal କେତେ ହେଇଯିବ? 2 ବିଭକ୍ତ 2 ସମାନ 1। ତାହେଲେ ଏକ୍ସ 1, ୱାଇ 2, ତାହେଲେ ସମାଧାନ କେତେ ହେଲା? 1 2। ବୁଝିଲ ନା ବୁଝିଗଲଣି? ତ ପରବର୍ତ୍ତୀ କ୍ଲାସ୍ରେ ଆମେ ବଜ୍ର ଗୁଣନ ବିଷୟରେ ପଢ଼ିବା।
ଏଇଟା ଗୋଟେ ପଦ୍ଧତି ଗୋଟେ ଅଛି। ପରବର୍ତ୍ତୀ କ୍ଲାସ୍ରେ ମୁଁ ବଜ୍ର ଗୁଣନ ପଢ଼େଇବି। ତ ଆଜି ପାଇଁ ଏତିକି। ତ ଆମ ଚ୍ୟାନେଲ୍ ସହ ଯୋଡ଼ି ରହି ରୁହନ୍ତୁ ଏବଂ ସମସ୍ତଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ସପ୍ତମ ଶ୍ରେଣୀ, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀର ଫିଜିକ୍ସ କ୍ଲାସ୍ ମଧ୍ୟ କରାଯାଉଛି। ତ ଆପଣମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଆମ ଚ୍ୟାନେଲକୁ ହୃଦୟରେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, thank you.